ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହ ସମ୍ପର୍କର କିଛି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାର ସବୁ MCQ question answer ମୁଁ ଅଲରେଡ଼ି ସୌରଭ ଓସ୍ତା TBW test ୱେବରୁ କରିଦେଇଛି। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଲିଙ୍କରୁ ଯେଉଁମାନେ ଦେଖିବା କଥା ଯାଇକି ଦେଖିନେବ MCQ ସବୁ। ତ ପ୍ରଥମ କୋଶ୍ଚିନ୍ ଦେଖିବା, 1955 ମସିହା ଏପ୍ରିଲ ମାସରେ କେଉଁଠାରେ ଏସୀୟ ଆଫ୍ରିକୀୟ ଦେଶମାନଙ୍କର ଏକ ସମ୍ମିଳନ ଅନୁଷ୍ଠିତ ହୋଇଥିଲା? ତା ଆନ୍ସର୍ ହେଲା କ'ଣ ନା ବାଦୁଙ୍ଗଠାରେ। ଦେନ୍ ଦେଖିବା, 1956 ମସିହାରେ କେଉଁ ଦେଶରେ କମ୍ୟୁନିଷ୍ଟ ଅଣକମ୍ୟୁନିଷ୍ଟମାନଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା? ନା ହଙ୍ଗେରୀ, ହଙ୍ଗେରୀ ଦେଶରେ। ଦେନ୍ ଦେଖିବା, ହଙ୍ଗେରୀ ଗୃହଯୁଦ୍ଧରେ କମ୍ୟୁନିଷ୍ଟମାନଙ୍କ ସପକ୍ଷରେ ସୋଭିଏତ ରୁଷର ହସ୍ତକ୍ଷେପକୁ ଭାରତ ସମର୍ଥନ କରିବାରୁ କେଉଁ ଦେଶ କ୍ଷୁବ୍ଧ ହୋଇଥିଲା? ନା ଯୁକ୍ତରାଷ୍ଟ୍ର ଆମେରିକା। ଲେଖିଦେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ଯୁକ୍ତରାଷ୍ଟ୍ର ଆମେରିକା। 4 ନମ୍ବର ଆମେ ଦେଖିବା କି ଦକ୍ଷିଣ ଆଫ୍ରିକାର ସଂଖ୍ୟାଲଘୁ ଗୋରା ଶାସକଙ୍କ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ କି ନା କେଉଁ ଦେଶ? ନା ଭାରତ। ଦେନ୍ ଦେଖିବା, 1962 ମସିହାର ଚୀନ ଭାରତ ଉପରେ ଆକ୍ରମଣ କରିବା ବେଳେ କିଏ ଭାରତକୁ ସମର୍ଥନ ଜଣାଇଥିଲା? ନା ଯୁକ୍ତରାଷ୍ଟ୍ର ଆମେରିକା। ଦେନ୍ ଦେଖିବା, 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ କେଉଁ ଦେଶ ପାକିସ୍ତାନକୁ ସମର୍ଥନ ଜଣାଇଥିଲା? ନା ସେଇ USA ବା ଆମେରିକା। ଦେନ୍ ଦେଖିବା, 1992 ମସିହାରେ କିଏ ଭାରତ ଆମେରିକା ସମ୍ପର୍କରେ ଉନ୍ନତି ଆଣିବାରେ ପ୍ରୟାସ କରିଥିଲେ? ନା ବିଲ୍ କ୍ଲିଣ୍ଟନ, ବିଲ୍ କ୍ଲିଣ୍ଟନ। ଦେନ୍ ଦେଖିବା, କେବେ ରୁଷିଆର ରାଷ୍ଟ୍ରପତି ବ୍ରେଜନେଭ 5 ଦିନିଆ ଭାରତ ଗସ୍ତରେ ଆସିଥିଲେ? 1973 ମସିହାରେ, 1973 ମସିହା। 9 ନମ୍ବର ଆମେ ଦେଖିବା, ରୋନାଲ୍ଡ ବ୍ରାଉନ୍ ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ସଚିବ ଥିଲେ? ସେ କେଉଁ ସଚିବ ଥିଲେ? ନା ବାଣିଜ୍ୟ ସଚିବ ସିଏ ଥିଲେ, ବାଣିଜ୍ୟ ସଚିବ। ଭାରତ ଗସ୍ତରେ ଆସିଥିବା ପ୍ରଥମ ସୋଭିଏତ ପ୍ରଧାନମନ୍ତ୍ରୀ କିଏ? କ୍ରୁଶ୍ଚେଭ, କ୍ରୁଶ୍ଚେଭ। କ୍ରୁଶ୍ଚେଭ ହେଲେ କ'ଣ ପ୍ରଥମ ସୋଭିଏତ ପ୍ରଧାନମନ୍ତ୍ରୀ। ଭାରତର କେଉଁ ନୀତିକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଜଣାଇଥିଲା? ନା ଉଦାରୀକରଣ, ଉଦାରୀକରଣକୁ ସେ ସମର୍ଥନ ଜଣାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ରାଷ୍ଟ୍ରପତି ପାକିସ୍ତାନକୁ ସମର୍ଥନ କରି ବଙ୍ଗୋପସାଗରକୁ ସପ୍ତମ ନୌବାହର ପଠାଇଥିଲେ? ତା ଆନ୍ସର କ'ଣ? Richard Nixon, Richard Nixon, ଯେତେବେଳେ ଯୁଦ୍ଧ ହେଇଥିଲା ଇଣ୍ଡିଆ ପାକିସ୍ତାନ। ଦେନ୍ ଦେଖିବା, ଭାରତ କେଉଁଠାରେ ରୁଷିଆ ସହଯୋଗରେ ତୈଳ ବିଶୋଧନାଗାର ନିର୍ମାଣ କରିଅଛି? ନା ବାରାଉଣୀ, ବାରାଉଣୀ। କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି ଘଟିଥିଲା? 1945 ମସିହା। ଏସିଆ ଆଫ୍ରିକା ମହାଦେଶର ଉପନିବେଶମାନଙ୍କର ଚାଲିଥିବା ମୁକ୍ତି ସଂଗ୍ରାମ କେଉଁ ଦେଶ ପ୍ରୋତ୍ସାହିତ କରିଥିଲା? ନା ଭାରତ ତାକୁ ପ୍ରୋତ୍ସାହିତ କରିଥିଲା। ଦେନ୍ ଦେଖିବା 16 ନମ୍ବର ଆମେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଉତ୍ତର କୋରିଆରେ କେଉଁ ପ୍ରକାର ଶାସନ କ୍ଷମତା ପ୍ରତିଷ୍ଠା ହେଇଥିଲା? ଉତ୍ତର କୋରିଆରେ ହେଇଥିଲା କ'ଣ ନା କମ୍ୟୁନିଷ୍ଟ। ଦେନ୍ ଦେଖିବା, ସଂଯୁକ୍ତ ରାଷ୍ଟ୍ରସଂଘରେ କେତେଜଣ ସ୍ଥାୟୀ ସଦସ୍ୟଙ୍କୁ ଭିଟୋ କ୍ଷମତା ପ୍ରଦାନ କରାଯାଇଛି? କେତେଟା? ନା 5ଟା ଦେଶଙ୍କୁ। ସୋଭିଏତ ରୁଷର ବିଲୟ ପରେ ଏହା କେତୋଟି ସାଧାରଣତନ୍ତ୍ରରେ ବିଭକ୍ତ ହୋଇଥିଲା? ନା 15ଟି। ଦେନ୍ ଦେଖିବା, କେବେ ଭାରତ ସୋଭିଏତ ରୁଷିଆ ମଧ୍ୟରେ ଶାନ୍ତି, ବନ୍ଧୁତ୍ୱ, ସହଯୋଗର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1971 ମସିହା ଅଗଷ୍ଟ ମାସ 9 ତାରିଖରେ। କିଏ କହିଥିଲେ ଉପନିବେଶବାଦ ଆଫ୍ରିକା ଓ ଏସିଆ ମହାଦେଶ ପାଇଁ ସବୁଠାରୁ ବଡ଼ ବିପଦ, ଏହାକୁ ହଟାଇବା ନିତାନ୍ତ ଆବଶ୍ୟକ? କିଏ? ନା ଜବାହରଲାଲ ନେହେରୁ। ଦେନ୍ ଆମେ କିଛି ଡ୍ୟାସ୍ ପୂରଣ ଦେଖିବା। ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ କରି ଭାରତ ଦକ୍ଷିଣ ଆଫ୍ରିକାର ଗୋରା ସରକାରଙ୍କ ସହିତ ଡ୍ୟାସ୍ ମସିହାରେ ସମ୍ପର୍କ ଛିନ୍ନ କରିଥିଲେ? ନା 1949 ମସିହାରେ। 1962 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଡ୍ୟାସ୍ ସରକାର ଭାରତ ପ୍ରତି ସମବେଦନା ଜଣାଇଥିଲେ? କେନେଡି ସରକାର, କେନେଡି ସରକାର। ଦେନ୍ ଦେଖିବା ଆମେ, ନାଟୋ ସାମରିକ ମେଣ୍ଟ ଡ୍ୟାସ୍ ଦେଶ ନେତୃତ୍ୱରେ ଗଠିତ ହୋଇଥିଲା। ନାଟୋଟା କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା ବା USA ଦେଶ ନେତୃତ୍ୱରେ ଗଠିତ ହୋଇଥିଲା। କୋରିଆ ଯୁଦ୍ଧ ଡ୍ୟାସ୍ ମସିହାରେ ଆରମ୍ଭ ହେଲା? ନା 1949ରେ କୋରିଆ ଯୁଦ୍ଧ ଷ୍ଟାର୍ଟ ହେଲା। ଜବାହରଲାଲ ନେହେରୁ ଡ୍ୟାସ୍ ମସିହାରେ ସୋଭିଏତ ରୁଷ ଗସ୍ତରେ ଯାଇଥିଲେ? 1927 ମସିହାରେ। ଦେନ୍ ଦେଖିବା, ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଡ୍ୟାସ୍ ମସିହାରେ ସୋଭିଏତ ରୁଷ ଗସ୍ତରେ ଯାଇଥିଲେ। ଆକ୍ଚୁଆଲି ଏଇଟା 1927 ନୁହେଁ, ଏଇଟା 1955। କୋଶ୍ଚିନ୍ଟା ଦୁଇଥର ଦେଇଛି, ଉପରଟା ଭୁଲ ଅଛି, 1927, 1955 ମସିହାରେ। ଦେନ୍ ଦେଖିବା, ଡ୍ୟାସ୍ ମସିହାରେ ସୋଭିଏତ ପ୍ରଧାନମନ୍ତ୍ରୀ କ୍ରୁଶ୍ଚେଭ ଭାରତ ଗସ୍ତରେ ଆସିଥିଲେ। ଭାରତକୁ ସେ କେବେ ଆସିଥିଲେ? ନା 1955। ଡ୍ୟାସ୍ ମସିହା ସୁଦ୍ଧା ଯୁକ୍ତରାଷ୍ଟ୍ର ଆମେରିକା ସୋଭିଏତ ରୁଷ ବିପୁଳ ଆଣବିକ ଅସ୍ତ୍ରଶସ୍ତ୍ର ଅଧିକାରୀ ହୋଇଥିଲେ? 1949 ମସିହା ସୁଦ୍ଧା। 1972 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ କ'ଣ? ରାଜିନାମାର ନାମ ହେଲା କ'ଣ ନା ସିମଲା ରାଜିନାମା, ସିମଲା ରାଜିନାମା। 1966 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ଚୁକ୍ତି ହୋଇଥିଲା। କେଉଁ ଚୁକ୍ତି ହୋଇଥିଲା? ନା ତାସ୍କେଣ୍ଟ ଚୁକ୍ତି, ତାସ୍କେଣ୍ଟ ଚୁକ୍ତି। 11 ନମ୍ବର ଆମେ ଦେଖିବା, 10 ଦଫା ବିଶିଷ୍ଟ ଦିଲ୍ଲୀ ଘୋଷଣା ବେଳେ ଡ୍ୟାସ୍ ଭାରତର ପ୍ରଧାନମନ୍ତ୍ରୀ ଥିଲେ। କିଏ? ନା ରାଜୀବ ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ।
ରାଜୀବ ଗାନ୍ଧୀ। ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ ଡ୍ୟାସ୍ଙ୍କ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏଠି ଆନ୍ସର୍ ହେବ ଜବାହରଲାଲ ନେହେରୁ। ଭାରତର ବୈଦେଶିକ ନୀତିର ଆଧାର ଥିଲା କ'ଣ ନା ଗୋଷ୍ଠୀ ନିରପେକ୍ଷତା। ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷ ଥିଲେ, ସେ କେଉଁ ପକ୍ଷରେ ଯିବନି, ଏଇଟା ହେଲା ଗୋଷ୍ଠୀ ନିରପେକ୍ଷତା। ଡ୍ୟାସ୍ର ଉଦ୍ୟମ ତାସ୍କେଣ୍ଟଠାରେ ଭାରତ ପାକିସ୍ତାନ ମଧ୍ୟରେ ଏକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ନା ସୋଭିଏତ ରୁଷ, USSR ଲେଖିଦେଉଛି ମୁଁ, ସୋଭିଏତ ରୁଷ। ତାସ୍କେଣ୍ଟ ଚୁକ୍ତି ବେଳେ ଡ୍ୟାସ୍ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ। ଡ୍ୟାସ୍ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? 1991 ମସିହାରେ ତାର ବିଲୟ ଘଟିଥିଲା। ଡ୍ୟାସ୍ ମସିହାରେ ମିଖାଇଲ ଗୋର୍ବାଚୋଭ ରୁଷିଆ କମ୍ୟୁନିଷ୍ଟ ଦଳର ସାଧାରଣ ସମ୍ପାଦକ ହୋଇଥିଲେ ନା 1985 ମସିହାରେ। ନେଭିଲ୍ ଆଣବିକ ପ୍ରକଳ୍ପ ଡ୍ୟାସ୍ର ସହାୟତାରେ ନିର୍ମିତ ହୋଇଅଛି। ତାର ଆନ୍ସର ହେଲା କ'ଣ ନା ସୋଭିଏତ ରୁଷିଆ ବା USSR। ରୁଷିଆ ସାଧାରଣତନ୍ତ୍ରର ପ୍ରଥମ ରାଷ୍ଟ୍ରପତି ଡ୍ୟାସ୍ ମସିହାରେ ଭାରତ ଗସ୍ତରେ ଆସିଥିଲେ? 1993 ମସିହାରେ। ରୋନାଲ୍ଡ ବ୍ରାଉନ୍ ଅଧ୍ୟକ୍ଷତାରେ ଡ୍ୟାସ୍ ମସିହାରେ ଏକ ଆମେରିକୀୟ ପ୍ରତିନିଧି ଦଳ ଭାରତ ଗସ୍ତରେ ଆସିଥିଲେ। ତା ଆନ୍ସର ହେଲା କ'ଣ? 1995 ମସିହାରେ। ଦେନ୍ ଦେଖିବା ଆମେ, ଭାରତ ସୋଭିଏତ ରୁଷ ମଧ୍ୟରେ ହୋଇଥିବା ମୈତ୍ରୀ ଚୁକ୍ତିକୁ ଡ୍ୟାସ୍ ଘୋର ସମାଲୋଚନା କରିଥିଲା। କିଏ? ଯୁକ୍ତରାଷ୍ଟ୍ର ଆମେରିକା, ମାନେ USA। ଏଇଟା USA ଘୋର ସମାଲୋଚନା କରିଥିଲା। ସୋଭିଏତ ରୁଷିଆ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। ସୋଭିଏତ ରୁଷିଆ କେବେ ଗଠିତ ହୋଇଥିଲା ନା 1922 ମସିହାରେ। ଦେନ୍ ଦେଖିବା, ଭାରତ ଚୀନ ପଞ୍ଚଶୀଳ ନୀତିର ଘୋଷଣାନାମାରେ ଡ୍ୟାସ୍ ମସିହାରେ ସ୍ୱାକ୍ଷର କରିଥିଲେ। ଏଠି ଆନ୍ସର ହେବ 1954 ମସିହା। ଡ୍ୟାସ୍ ପରେ ଶୀତଳ ଯୁଦ୍ଧ ଆରମ୍ଭ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଲେଖିଦେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ଡ୍ୟାସ୍ ମସିହାରେ ହଙ୍ଗେରୀରେ କମ୍ୟୁନିଷ୍ଟ ଅଣକମ୍ୟୁନିଷ୍ଟଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା? 1956 ମସିହାରେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.